ସରକାରଙ୍କ ନିଷ୍ପତ୍ତି ଓ ନିର୍ଦ୍ଦେଶ ପରେ ବି ଜିଲ୍ଲାରେ ଯାତ୍ରୀବାହୀ ବସ୍ ଚାଲିବାରେ ରହିଛି ଅନିଶ୍ଚିତତା। ବସ୍ କର୍ମଚାରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ଗଜପତି ମୋଟର କର୍ମଚାରୀ ସଂଘ ଉଠାଇଛି ପ୍ରଶ୍ନ। ବସ୍ କର୍ମଚାରୀଙ୍କ ବୀମା ସହ ସହାୟତା ରାଶି ଘୋଷଣା ନ କଲେ କାମରେ ଯୋଗ ଦେବେନି କର୍ମଚାରୀ। ଏହିଭଳି କିଛି ନିଷ୍ପତ୍ତି ନେଇଛି ଗଜପତି ମୋଟର କର୍ମଚାରୀ ସଂଘ। ବିଶେଷ କରି ବସ୍ କର୍ମଚାରୀ ସଂକ୍ରମଣର ଶିକାର ହେଲେ ସେମାନଙ୍କ ନିମନ୍ତେ ସରକାର କୌଣସି ବ୍ୟବସ୍ଥା କରିନଥିବା ଅଭିଯୋଗ ରଖିଛି ସଂଘ। ସମସ୍ତ ମୋଟର କର୍ମଚାରୀଙ୍କ ସୁରକ୍ଷା ନିମନ୍ତେ ବ୍ୟବସ୍ଥା କରିବା ସହ ବୀମାଭୁକ୍ତ କରିବା ପାଇଁ ଦାବି ରଖିଛି ୟୁନିୟନ। ଦାବି ପୂରଣ ନହେଲେ କୌଣସି ମତେ ଗାଡ଼ି ଚାଲିବ ନାହିଁ, କାମରେ କେହି ବି ଯୋଗ ଦେବେ ନାହିଁ ବୋଲି କହିଛନ୍ତି ସଂଘର ସଭାପତି ପି କିଷ୍ଟା।
ଆମେ ଡେ ୱାନ୍ରୁ ଲକଡାଉନରୁ ଆମେ ସରକାରଙ୍କୁ, ଅଲ୍ ଲାଇନ୍ ଡିପାର୍ଟମେଣ୍ଟକୁ, ମାନ୍ୟବର ଜିଲ୍ଲାପାଳଙ୍କ ଥ୍ରୁରୁ ଆମେ ୱାର୍କର୍ସକୁ ଆମେ କିଛି ବେନିଫିଟ୍ ଦେବା ପାଇଁ ଆମେ ବାରମ୍ବାର ଚିଠି କରିଥିଲୁ। ତଥାପି ଲକଡାଉନରେ ଅଧିକାଂଶ ଫାର୍ଷ୍ଟ ମୋଟର ୱାର୍କର୍ସ ହିଁ ପୁରା ତାହିଁରେ ଜଡ଼ିତ ଅଛନ୍ତି। କାହିଁକି ମାନେ ତାଙ୍କୁ ଆଉ କୌଣସି ରାସ୍ତା ନାହିଁ, ତାଙ୍କର ଆଉ କୌଣସି ଇନକମ୍ ସୋର୍ସ ନାହିଁ। ତାଙ୍କେ ସେମିତି ପୁରା ଲକଡାଉନରେ ପୁରା ଲକ୍ ହେଇକି ରହିଲେ। ତାଙ୍କୁ କୌଣସି ସୁବିଧା ସୁଯୋଗ ପାଇଁ ଆମେ ବାରମ୍ବାର ବିନୀତ ଅନୁରୋଧ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ହଉ, ଜିଲ୍ଲା ପ୍ରଶାସନ ହଉ, ଆମକୁ କିଛି ସାହାଯ୍ୟ ସହଯୋଗ କରିପାରୁନି। ଆମେ କାଲି ମଧ୍ୟ ଆମେ ଅନର୍ସ ଥିଲେ, ଆମେ ଡିସ୍କସ୍ କଲୁ, ତାହିଁରେ ମଧ୍ୟ କିଛି ଆମକୁ ଆମର ଗୋଟେ ହିଁ ଦାବି ଅଛି। ଏଇ ଯେଉଁ ଆଜିକି 70 ଦିନ ହେଲା ଲକଡାଉନ ହେଇକି, ଆପଣମାନେ ଜାଣିଛନ୍ତି, ଆମ ଜିଲ୍ଲାରେ ଜିରୋ ପୋଜିସନରେ ଥିଲା ଆମର କରୋନା ସଂକ୍ରମିତ ଲୋକ। ଆଜି ସେଇଟା 36ରେ ପହଞ୍ଚି ପୁଣି ଆଜି ମଧ୍ୟ କିଛି ରେକ୍ଟିଫାଏ ହେଇଛି। ଦିନେ ଆମ ଗଜପତି ଜିଲ୍ଲା ରେଡ଼୍ ଜୋନ୍ ହେବା କଥା, ସେଇଟା ମଧ୍ୟ କିଛି ହେଉନି। ତାପରେ ଆମର ବର୍ତ୍ତମାନ ଏବେ ଆମର ଷ୍ଟାଫ୍ ଯଦି ଯିବେ ଗାଡ଼ିକୁ, ଡ୍ରାଇଭର ଯିବ, କଣ୍ଡକ୍ଟର ଯିବେ, ତାଙ୍କେ ପାସେଞ୍ଜର ମାନେ ଥିଲେ ଟଚ୍ ରହିବେ। ଟଚ୍ ରହିଲା ଯଦି କୌଣସି ଷ୍ଟାଫ୍କୁ ଯଦି କୌଣସି ଅସୁବିଧା ହେବ, ସେଇ କରୋନାରେ ଯଦି ସେ ତାଙ୍କେ ଯଦି ପୀଡ଼ିତ ହେଇକି କିଏ କାହାର ଷ୍ଟାଫ୍ର ଯଦି ଅସୁବିଧା ହେବ, କାହାର କ'ଣ ଯଦି ମରଣ ହେବ, ତା ପାଇଁ ଦାୟୀ କିଏ ରହିବ? ସରକାର ଦାୟୀ ରହିବ ନା ଜିଲ୍ଲା ପ୍ରଶାସନ ଦାୟୀ ରହିବ? ସେଥିପାଇଁ ଆମର ମୁଖ୍ୟ ଡିମାଣ୍ଡ ହେଉଛି ଏଣ୍ଟାୟାର ଷ୍ଟାଫ୍କୁ ସମସ୍ତଙ୍କୁ ଇନ୍ସୁରାନ୍ସ କଭରେଜ କରାଯାଉ। କାହିଁ ମାନେ ଷ୍ଟାଫ୍ର ଭୂମିକା ଅଧିକାଂଶ ରହୁଛି ଆଉ ତାଙ୍କେ ନିଜେ ପାସେଞ୍ଜର ଥିଲେ ଜଡ଼ିତ ହେଇକି ଟିକଟ ମାଗିବାରେ ହେଉ, ଟିକଟ ଚଢ଼ାଇବାରେ ହେଉ, ସବୁଆଡ଼େ ତାଙ୍କେ ଜଡ଼ିତ ରହିବେ। କାହାକୁ କ'ଣ ଥିବ କି ତାହେଲେ ଜାଣିପାରିବେନି। ସେଥିପାଇଁ କାହାକୁ ଯଦି କ'ଣ ହେବ ସୁବିଧା, କ'ଣ ଯଦି ସଂକ୍ରମିତ ହେବ, କରୋନା ସଂକ୍ରମିତ ହେଲେ ତାଙ୍କୁ କିଏ ସେଭ୍ କରିବ? କାହିଁ ମାନେ ଆପଣମାନେ ଜାଣିଛନ୍ତି, ପ୍ରାଇଭେଟ୍ ଓନର୍ସର ସେତେ ତାକତ ନାହିଁ। କାହାକୁ ଯଦି କ'ଣ ହେବ, ନିଜେ ଓନର୍ କିଛି ଲିଫ୍ଟ କରିପାରିବନି କୌଣସି ଷ୍ଟାଫ୍କୁ। ସେଥିପାଇଁ ଆମେ ବାରମ୍ବାର ଆମେ ସରକାରଙ୍କୁ ଆପଣ ମାଧ୍ୟମରେ ଆମେ ଚେତାବନୀ ଦେଉଛୁ, ଷ୍ଟାଫ୍କୁ କେମିତି ଇନ୍ସୁରାନ୍ସ କଭରେଜ କରାଯାଉ। ଆଉ ଯେ ଏ ଯେଉଁ 3 ମାସ ରହିଗଲା, ସମସ୍ତଙ୍କର ଡିମାଣ୍ଡ ରହୁଛି ଷ୍ଟାଫ୍ଙ୍କର, ପ୍ରତ୍ୟେକ ମାସ ତାଙ୍କୁ 7500 ଲେଖେ 3 ମାସର ତାଙ୍କୁ କିଛି ନା କିଛି ଫାଇନାନ୍ସିଆଲ ରେକ୍ଟିଫାଇ କରାଯାଉ, ଯଦ୍ୱାରା ଷ୍ଟାଫ୍ ପୁରା ଆଉ କିଛି ତାଙ୍କୁ ସାହା ଭରସା ନାହିଁ, କୌଣସି ଆଦାୟ ନାହିଁ। ପୁରା 3 ମାସ ହେଲା ଘରେ ରହିକି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଆପଣମାନେ ମଧ୍ୟ ଜାଣୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ଜରିଆରେ ପୁଣି ଜିଲ୍ଲାପାଳ ମହୋଦୟଙ୍କୁ, ସରକାରଙ୍କୁ ଅନୁରୋଧ କରୁଛି, ଯେମିତି ତାଙ୍କୁ ସବୁ କ୍ଷେତ୍ରରେ ଫାଇନାନ୍ସିଆଲରେ, ଇନ୍ସୁରାନ୍ସରେ ସବୁ ଜଡ଼ିତ କରାଇକି ତାଙ୍କୁ ଲିଫ୍ଟ କରାଯାଉ। ରାଜ୍ୟରେ ଓନର୍ସ ୟୁନିୟନ ଯାଇକି ସରକାରଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ତାଙ୍କର 3 ମାସର ଟ୍ୟାକ୍ସ ଛଡ଼ା ହେଇଛି, ଯଦ୍ୱାରା କି ତାଙ୍କେ ରାଜି ହେଇଛନ୍ତି। ମାତ୍ର ୱାର୍କର୍ସ ପାଇଁ କୌଣସି ଆଜି ସରକାରଙ୍କ ତଲେ କୌଣସି ଡିସ୍କସ୍ ହେଇନି। ଆମର ଏବେ ଷ୍ଟେଟ୍ ଲେଭେଲରେ ମଧ୍ୟ ଷ୍ଟେଟ୍ ଫେଡେରେସନ୍, ଆମର ୱାର୍କର୍ସ ଫେଡେରେସନ୍ ଏବେ ତିଆରି ହେଉ ଚାଲିଛି। ତାଙ୍କେ ମଧ୍ୟ ଏବେ ଡିମାଣ୍ଡ ଚାଲିଛି। ଆମେ ଆଜିଠୁ ଆମର state all Odisha motor workers federation ଏବେ ଆମର କାମ ଚାଲିଛି। ଏବେ ଆମେ ମଧ୍ୟ ଏବେ ରାଜରାସ୍ତାକୁ ଓହ୍ଲିବେ।
ଗଜପତିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।